ଆମେ ନବୀନ ଖାତିର ନାହିଁ କି ମନମୋହନକୁ ନାହିଁ କି ନରେନ୍ଦ୍ର ମୋଦି କି ନାହିଁ। ଆମେ କଂଗ୍ରେସ ବାଲା, ଆମର ରାହୁଲ ଗାନ୍ଧୀ। ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କ କଥା କହୁଛୁ। କାରଣ ଭାରତବର୍ଷରେ ଯାହା ହେଇଛି କରିଛି କଂଗ୍ରେସ, ସ୍ୱାଧୀନତା ଆଣିଛି କଂଗ୍ରେସ, ଯାହା ଏଇନା ହେଇଛି କରିଛି କଂଗ୍ରେସ। ତେଣୁ ଆମର କିଏ ଆସୁ କିଏ ଯାଉ ସେଥିରେ ହିସାବରେ ଆମର ନାହିଁ।
କିନ୍ତୁ ମନମୋହନ ସାମଲ ଆସିଲା ପରେ ବିଜେପିରୁ ପ୍ରାୟ ନେତ୍ରୀମାନେ ଛାଡ଼ି ଦେଉଛନ୍ତି।
କିଏ ଜାଣି କାହିଁ, ତାଙ୍କର ତ ସୁନ୍ଦର ଚେହେରା, ଲେଡି ଛାଡ଼ିକି କାହିଁ ପଳାଉଛନ୍ତି? କେତେ ଗୁଡ଼ିଏ କାରଣରେ ଲେଡ଼ିଜ୍ ମାନେ ଆଗେଇ ଆସନ୍ତି। ଗୋଟେ ହେଉଛି ବ୍ୟବହାର, ଗୋଟେ ହେଉଛି ଚରିତ୍ର, ଗୋଟେ ହେଉଛି ସୁନ୍ଦର, ଗୋଟେ ହେଉଛି ଜ୍ଞାନ, ଗୋଟେ ହେଉଛି ଧନ। ତେଣୁ ତାଙ୍କ ପାଖରେ ତ ସବୁ ଅଛି, ଛାଡ଼ିକି କାହିଁ ପଳାଉଛନ୍ତି ମୁଁ ଜାଣିପାରୁନି।
ମନମୋହନ ସାମଲକୁ ଡରୁଛନ୍ତି?
ମୁଁ କହିପାରିବିନି। କଂଗ୍ରେସ କାହାରିକୁ ଡରିବାର ନା ମୋଦି, ନା ନବୀନ, ନା ମନମୋହନ ସାମଲ, ନା ଆଉ କିଏ କେଜରିୱାଲା, କାହାରିକୁ ଖାତିର କରିନି କଂଗ୍ରେସ। ତା ସଂଘର୍ଷରେ ସେ ସବୁବେଳେ ରହିଛି, ରହିବ।
ଆଉ ଇଏ।